ଛାଡ଼ି ମନମୋହନ ସାମଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଖେରଙ୍ଗ ପଞ୍ଚାୟତ ବିଜେପି ସଭାପତି ପ୍ରଶାନ୍ତ ମାଝୀ ଓରଫ ବାପିଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେଲେ ମହେନ୍ଦ୍ର ପାତ୍ର। ଏମକେ ଆଲବମ୍ ବିଜେଡି ସରକାର ଥିଲାବେଳେ ପଳାସପୁର ବିକାଶ କିଛି କରିନାହିଁ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଖାଲି ମିଛ ପ୍ରତିଶ୍ରୁତି ଦେଇଛି ବୋଲି କହିଛନ୍ତି ମହେନ୍ଦ୍ର ପାତ୍ର।
ମୋ ନାଁ ମହେନ୍ଦ୍ର କୁମାର ପାତ୍ର। ମୁଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଏକ ସୋସିଆଲ ମିଡ଼ିଆ, ବିଜୁ ଜନତା ଦଳ ସୋସିଆଲ ମିଡ଼ିଆରେ ବିଗତ 10 ବର୍ଷ ଧରି ମୋର ପରିଶ୍ରମ କରିଛି। ଦଳ ପାଇଁ ରାତି ଦିନ ପରିଶ୍ରମ କରୁଛି ଏବଂ ଦଳର ନେତାଙ୍କ ପାଇଁ ମୁଁ ଖରା ନାହିଁ, ରାତି ନାହିଁ କାମ କରି ଆସିଛି। MK album social media Facebook ID ମୋର ଏମ୍ କେ ଆଲବମ୍। ମୁଁ ଦଳ ପାଇଁ ଅନେକ ଦିନ ହେଲା କାମ କରି ଆସିଛି।
ଯଦି ବିଜେଡ଼ି ସାରିକି ବିଜେପିରେ ମିଶିଲେ, କାରଣ କ'ଣ ରହିଥାଏ?
କାରଣ ବିଜେଡ଼ିର ଯେଉଁ ନେତାମାନେ ଅଛନ୍ତି, ସେମାନେ କିଛି ହାତ ଗଣତି ନେତାମାନଙ୍କୁ ନେଇ ଚାନ୍ଦବାଲିର ବିକାଶମୂଳକ କାମ କରୁଛନ୍ତି। ମୋ ଖେରଙ୍ଗ ପଞ୍ଚାୟତ ପଳାଶପୁରରେ ଆଜି ପର୍ଯ୍ୟନ୍ତ ଏକ ଟଙ୍କାର କାମ ହେଇନି। ଯେଉଁ ସ୍କୁଲ ଅଛି, ଅନେକ ରାସ୍ତା ଏମିତି ସେମିତି, ଯେମିତି ହମ୍ପସ, ଖାଲ ଉଞ୍ଚ, ଯେମିତି ମହାନଦୀର ପାଣି ଢେଉ ଖେଳିଲା ଭଳି ଖାଲ ଉଞ୍ଚ ଅଛି। ପଳାଶପୁର ଏକ ଟଙ୍କାର ବିକାଶ ବିଜୁ ଜନତା ଦଳ ସମୟରେ ହେଇନି। ବିଜୁ ଜନତା ଦଳର ନେତାମାନେ ଅନେକ ଦିନ ଧରି ମୋତେ ପ୍ରତିଶ୍ରୁତି ଦେଉଥିଲେ ଯେ ଆମେ ପଳାଶପୁରର ବିକାଶ କରିବୁ, ପଳାଶପୁର ପାଇଁ କାମ କରିବୁ। ପଳାଶପୁର ଏକ ଟ୍ୟୁବୱେଲ୍ ପାଇଁ ମୁଁ ଦେଢ଼ ବର୍ଷ ହେଲା ବିଜୁ ଜନତା ବିକାଶ କରି ଆସୁଛନ୍ତି ଆଉ ନେତାମାନେ ଚାନ୍ଦବାଲିର ବିକାଶ କରୁଛନ୍ତି। ବ୍ୟୋମକେଶ ରାୟ ଯିଏ ଚାନ୍ଦବାଲିର ବିଧାୟକ, ତିନି ତିନି ଟର୍ମର ବିଧାୟକ, ବିକାଶ ପୁରୁଷ ନିଜକୁ କହୁଛି। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି, 15 ବର୍ଷ ଭିତରେ କେବଳ ଚାନ୍ଦବାଲିର ବିକାଶ ହେଇଛି, ଚାନ୍ଦବାଲି ଷ୍ଟାଡ଼ିୟମ୍ ହେଇଛି, ଚାନ୍ଦବାଲିର ପାର୍କ ହେଇଛି। ଏଇ ଯେଉଁ 36 ପଞ୍ଚାୟତ ରହିଲା ଚାନ୍ଦବାଲି ବ୍ଲକରେ, ଆଜି ପର୍ଯ୍ୟନ୍ତ ବ୍ୟୋମକେଶ ରାୟ କହି ଯାହା ହେଇଛି ଚାନ୍ଦବାଲି ଉପରେ ହେଇଛି।
ଆମ ଖେରଙ୍ଗ ଗ୍ରାମ ପଞ୍ଚାୟତର ଯୁବ ନେତୃତ୍ୱ ମହେନ୍ଦ୍ର ପାତ୍ର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଆମ ବିଜେପିରେ ଯୋଗ ଦେଇଛି। ଏଥିରେ ଉନ୍ନତିମୂଳକ କାମ ହୋଇନଥିବାରୁ ଯୁବ ନେତୃତ୍ୱ ଯେହେତୁ ଆଗାମୀ ଭବିଷ୍ୟତ ପାଇଁ ଲକ୍ଷ୍ୟ କରିକି ସେମାନେ ବିଜେପିରେ ଯୋଗ ଦେଲେ। ବହୁତ ବହୁତ ଧନ୍ୟବାଦ।
ବାମଦେବ ତରେଇ, ଖେରଙ୍ଗ ଜିପି।
ଆଜି ଯେଉଁ
ଅହଙ୍କାରୀ ଶାସକ ବିରୁଦ୍ଧରେ ସେମାନେ ଦୀର୍ଘ ଦିନ ତାଙ୍କର ଆକ୍ରୋଶ ଥିଲା ଏବଂ ମନର ସନ୍ତାପ ଥିଲା। ତେଣୁ ବର୍ଷ ଧରି ସେମାନେ ହତୋତ୍ସାହିତ ହୋଇ ବାଧ୍ୟ ହୋଇ ବିଜେପିରେ ସେ ଯୋଗ ଦେଲେ ଏବଂ ସେମାନେ
ଖେରଙ୍ଗରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।